ଆଞ୍ଚଳିକ ଏରିଆର ବା ସୁନାବେଡ଼ାର ବାସିନ୍ଦା ମୁଁ ସୁଶାନ୍ତ ଭାଇ ରାଉତରାୟ, ସୁଶାନ୍ତ ରାଉତରାୟ, ଯିଏକି ଆମ ସହିତ ଖୁବ୍ ଗଭୀର ସହିତ ପରିଚିତ ଆମେ ତାଙ୍କ ସହିତ। ଏଇ ଯେଉଁ ମୁଭିଟା ଆମେ ଆଜି ଦେଖିଲୁ, ଏ ମୁଭିଟା ଆକ୍ଚୁଆଲି ଗୋଟେ ସମାଜକୁ ରାଜନୈତିକ ବାର୍ତ୍ତା ଦେବା ସହିତ ପାରିବାରିକ କଳହରୁ କିପରି ଅନ୍ୟମାନେ ଫାଇଦା ଉଠାଉଛନ୍ତି, ସେଇଟା ବି ଗୋଟେ ବାର୍ତ୍ତା ରହୁଛି। ଆଉ ଗାଁର ପରିବେଶ ଯେଉଁଟାକି ଆଜିକା ଯୁଗରେ ଲୋପ ପାଇଗଲାଣି। ଆପଣ ଦେଖୁଥିବେ, ଯେକୌଣସି ଆଧୁନିକ ମୁଭି ଦେଖିବେ, ସେଗୁଡ଼ା କୌଣସି ପାର୍କ କିମ୍ବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟ, କୌଣସି ଭଡ଼ା ଜାଗା ନେଇକିନା ଗୋଟେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ କରାହେବା ପାଇଁକା ସେ ମୁଭି ସୁଟିଂ ହେଉଛି। କିନ୍ତୁ ଆଜିର ଏଇ ଯେଉଁ ଚଳଚ୍ଚିତ୍ର ଆମର ଯେବେ ରିଲିଜ୍ ହେଇଛି, ଏଇ ଚଳଚ୍ଚିତ୍ର ଆମେ ଆଗାମୀ ମାନେ ବିଗତ 3-4 ବର୍ଷ ହେବ ଆମେ ୱେଟ୍ କରୁଛୁ, କେବେ ହେବ, କେବେ ହେବ। ତ ଆଜି ଫାଇନାଲ୍ ସେ ଦିନ ଆସିଛି। ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ କେବେ ରିଲିଜ୍ ହେବ। ଫାଇନାଲ୍ ସେ ଦିନ ଆସିଲା। ଭଗବାନ କରନ୍ତୁ ଏ ରିଲିଜ୍ ହେଇଥିବା ମୁଭିଟା ଆଗକୁ କେମିତି ଆମ ସୁଶାନ୍ତ ଭାଇକୁ ଆଗକୁ ନେଇ ଚାଲୁ ଏବଂ ଆମେ ସୁଶାନ୍ତ ଭାଇଙ୍କ ସହିତ ଆମର ଆଞ୍ଚଳିକ ଯେଉଁମାନେ ଥିଲେ, ତାଙ୍କ ସହିତ ସହଯୋଗୀ ସହକର୍ମୀମାନେ ସେମାନେ ତଥା ଆମର ମତଲବ HLର କର୍ମଚାରୀ, ଯାହାକୁ ନେଇକିନା ସିଏ ଏଇ ଚଳଚ୍ଚିତ୍ରଟିକୁ ଆଗାମୀ ଦିନକୁ ଆହୁରି ହାଇଲାଇଟ୍ କରିପାରିବେ ବା ଆଗକୁ ଦିନ ଆଗକୁ ବଢ଼େଇ ପାରିବେ, ସେହିପରି ଶୁଭକାମନା ଆମମାନଙ୍କର ରହିଛି। ଆଉ ଏଥିରେ ପାରିବାରିକ କଳହ ଉପରେ ବା ତାର ଗୁରୁତ୍ୱ ଉପରେ କୁହାଯାଇଛି। ଏବଂ ଏ ମୁଭିଟା ଆମେ ଆଜିକାଲିକା ମୁଭି କ'ଣ ସିଙ୍ଗିଲ୍ ଦେଖୁଛେ କିମ୍ବା କପୁଲ୍ ଦେଖୁଛେ, କିନ୍ତୁ ଏ ମୁଭିଟା ଆମର ମାନେ ବାଳକରୁ ବୃଦ୍ଧ ଯାଏ ସମସ୍ତଙ୍କ ପାଇଁକା ଏଇଟା, ମତଲବ ମାନେ ସମସ୍ତଙ୍କ ପାଇଁକା ଏଇଟା ଏଲିଜିବୁଲ୍ ଯେ ସମସ୍ତେ ଆସି ଦେଖିପାରିବେ, ସମସ୍ତେ କମ୍ଫର୍ଟେବୁଲି ଆସି ଦେଖିପାରିବେ, ଛୋଟରୁ ପିଲା ଯାଏ। ଆଉ ଗାଁର ପରିବେଶ କ'ଣ ଥିଲା, ଗାଁରେ କେଉଁ ଟାଇପ୍ର ରାଜନୀତି କରାହେଉଛି, ଗାଁର ଜିନିଷ କ'ଣ, ଗାଉଁଲି ମହଲ କ'ଣ, ସେ ସବୁ ଜିନିଷ ଆମ ପିଲାମାନେ ବି ପାଇପାରିବେ। ତ ଏଇଟା ଗୋଟେ ମୋର ରିକ୍ୱେଷ୍ଟ ରହିଲା ଆମର ଓଡ଼ିଶାଠୁ ଆରମ୍ଭ କରି, ଯଦି ଭଗବାନ କରନ୍ତୁ ଏଇଟା ଆମର ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ବି ହଉ। ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଏ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ଅନ୍ତତଃ ନିଜ ପରିବାର ସହିତ ଏଇ ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ ଏବଂ ନିଶ୍ଚିତ ଭାବେ ଆମେ ଏତିକି ପ୍ରତିଶ୍ରୁତି ଦେଇପାରିବୁ ଯେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ।
କୁଲ୍ ରୁମ୍ର ଜଣେ ଏମ୍ପ୍ଲୟି, HLର କୁଲ୍ ରୁମ୍ର ଜଣେ ଏମ୍ପ୍ଲୟି। ମୁଁ ଆଜି ଏଇ ଭୋଟ ଫିଲ୍ମ ଦେଖି ଭାରି ଖୁସି। ସୁଶାନ୍ତଙ୍କର ଏବଂ ସୀତାଂଶୁଙ୍କର ଯେଉଁ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର। ସେମାନେ ଯେଉଁ ଭୋଟର ପ୍ରକୃତ ପରିଚୟ ଏଇ ଫିଲ୍ମରେ ଦେଇପାରିଛନ୍ତି ଏବଂ ପ୍ରକୃତ ଏଇ ଯେଉଁ ଭୋଟରେ କ'ଣ ହୁଏ ଆଉ ଦୁର୍ବଳତାର କେମିତି ସୁଯୋଗ ନେଇ ନେତାମାନେ ସେମାନଙ୍କର ବିଜୟର ଆଶାକୁ ଉଜ୍ଜୀବିତ କରନ୍ତି, ସେ ଜିନିଷଟା ଏଇ ଫିଲ୍ମରେ ଉଜ୍ଜୀବିତ ହେଇଛି। ଏବଂ ଏଇ ଫିଲ୍ମରେ ପ୍ରକୃତରେ ଓଡ଼ିଆର ପରିଚୟ, ଓଡ଼ିଆ ମାଟିର ପରିଚୟ ଏଇ ଫିଲ୍ମରେ ଆମେ ଦେଖିବାକୁ ପାଇଛୁ। ସେଇ ଯେଉଁ ପଇସା ଦେଇକି ଯେଉଁ ଭୋଟ କିଣୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଏଇ ଭୋଟ ଫିଲ୍ମରେ ମୂଲ୍ୟାଙ୍କନ କରାଯାଇଛି। ମାନେ ସେଇ ଜିନିଷଟା ଏଇ ଫିଲ୍ମରେ ଆମର ଯୁବବର୍ଗଙ୍କୁ ଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏଟା ସମସ୍ତଙ୍କୁ ସୂଚେଇ ଦିଆଯାଇଛି। ତେଣୁକରି ମୁଁ ଅନୁରୋଧ କରୁଛି, ଏଇ ଫିଲ୍ମରେ ଯେଉଁମାନେ ଅଭିନୟ କରୁଛନ୍ତି ସେମାନଙ୍କର ଅଭିନୟ ଉଚ୍ଚକୋଟୀର ଏବଂ ନିଶ୍ଚିତ ଭାବରେ ସେମାନେ ଆମର ଓଡ଼ିଆ ଫିଲ୍ମ ଜଗତକୁ ଏଇଭଳି ଆଗକୁ ନେବେ। ଖାଲି ରାଜ୍ୟରେ ନୁହଁ, ଦେଶରେ ନୁହଁ, ଆନ୍ତର୍ଜାତିକ ସ୍ତରକୁ ନେବାର ଏମାନଙ୍କର କ୍ଷମତା ରହିଛି। ଆଉ ମୁଁ ଏତିକି କହିବି ଯେ ଆମର ଓଡ଼ିଶାବାସୀ ଏହାକୁ ପୂର୍ଣ୍ଣ ଭାବରେ ଉପଭୋଗ କରି ତାର ମଜା ନିଅନ୍ତୁ।
ମୋ ନାଁ ମୋନାଲିସା ରାୟ। ପ୍ରଥମେ ଭୋଟ ଫିଲ୍ମ କଥା କହିବି। ଫିଲ୍ମଟି ବହୁତ ହୃଦୟ ସ୍ପର୍ଶୀ। ମାନେ ଗାଁର ଯେଉଁ ଆମେମାନେ ଯେଉଁ ସହରରେ ବଢ଼ିଛେ, ଗାଁର ଯେଉଁ ଚାଲିଚଳନ, ଗାଁର ଯେଉଁ ପ୍ରକାର ମାନେ ଗାଉଁଳି ସେମାନେ ଆମେ ଦେଖିନି, ଏଇ ଫିଲ୍ମ ମାଧ୍ୟମରେ ସେ ସବୁକୁ ଦେଖାଯାଇଛି। ଭାଗବତ ଟୁଙ୍ଗି ହଉ, ଚକ ହଉ, ମାନେ ସବୁ ପ୍ରକାର ଆମେ ଗାଁର ବାସ୍ନା ପାଉଛୁ, ମାଟିର ବାସ୍ନା ପାଉଛୁ। ସେଇ ମାନେ ଫିଲ୍ମରେ ବହୁତ ସୁନ୍ଦର ଭାବରେ ଦର୍ଶାହେଇଛି। ଆଉ ଗୋଟେ ଯୁବପିଢ଼ିରେ କହିବାକୁ ମାନେ ହିସାବରେ କହିବାକୁ ଚାହିଁବି, ଆମେ ଯେଉଁ ମେନ୍ ଦେଶର ଭବିଷ୍ୟତ ହେଉଛି ଆମେମାନେ। ଆମେମାନେ ସେତିକି ଷ୍ଟ୍ରଙ୍ଗଲି ନିଜର ପ୍ରାର୍ଥୀ ହଉ, ଯାହା ବି ହଉ, ଆମ ପ୍ରାର୍ଥୀ ଆମେ ନିଜେ ବାଛିବା ଦରକାର। କୌଣସି କାହାରି ବି କଥାରେ ନ ଭୁଲି ନିଜ ପ୍ରାର୍ଥୀ ନିଜେ ବାଛିବା ଦରକାର। ଆଉ ଫିଲ୍ମ କଥାକୁ ବି ନିଶ୍ଚିତ ଆସନ୍ତୁ। ଫିଲ୍ମରେ ଏମିତି ଗୋଟେ ଉଦାହରଣ ଦିଆହେଇଛି, ଆପଣ ନିଜେ ଆସିଲେ ହିଁ ଜାଣିପାରିବେ। ଆଉ ତ ସବୁ କହିଦେଲେ ଆପଣମାନେ ଆଉ ଆସିବେନି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ଫିଲ୍ମରେ ଯେଉଁ ମେସେଜ ଦିଆହେଇଛି ସେଇଟା ଆପଣ ନିହାତି ଭାବେ ଗ୍ରହଣ କରନ୍ତୁ।
ସ୍ୱର୍ଣ୍ଣପ୍ରଭା ରାୟ। ରାଜନୀତିରେ ଯେଉଁ ପରିଭାଷା ଏଠି ହେଲା, ମୋତେ ଭଲ ଲାଗିଲା। କିନ୍ତୁ ଗୋଟିଏ ଲାଗିଲା କ'ଣ, ଆମେ ସବୁ ବାପା ମାଆଙ୍କୁ ଅନୁରୋଧ କରିବା ଯେ ତୁମେ ରାଜନୀତିକି ଆସ, କିନ୍ତୁ ଗୋଟେ ପରିବାରଟାକୁ ଭାଙ୍ଗନା। ଯେଉଁ ଦୁଇ ଝିଅଙ୍କୁ ଦୁଇ ବାପା ଶିଖେଇକି ଗୋଟେ ପରିବାରଟାକୁ ନଷ୍ଟ କରିଦେଲେ। ଭୋଟ ଯିଏ ପାଇବା କଥା ପାଇଲେ, କିନ୍ତୁ ଆଙ୍କର କ'ଣ ହେଲା? ବାପାକୁ ହରେଇଲେ, ପରିବାରଟାକୁ ଭାଙ୍ଗିଲେ। କିନ୍ତୁ ଭୋଟଟା କ'ଣ? ଭୋଟ ତ ହେଉଛି, ସମସ୍ତେ ଭୋଟ ଦେବେ ସମସ୍ତେ। ଏଇଟା ତ ହେଉଛି ଆମର ସାମ୍ବିଧାନିକ ପ୍ରଥା, ଆମର ସମସ୍ତେ ଆମେ ଦେଇପାରିବା। କିନ୍ତୁ ମୋର ଏତିକି ଅନୁରୋଧ, ଯେଉଁମାନେ ଦେଖିଛନ୍ତି ସେମାନେ ଏଥିରୁ ଶିଖନ୍ତୁ। ଆମେ ଭୋଟ ଦେବୁ, କିନ୍ତୁ ଆମ ପରିବାରଟାକୁ ନେଇକି ପରିବାରରେ ରାଜନୀତି କରନ୍ତୁ ନାହିଁ।
ସମାଜସେବୀ। ଆଜି ଭୋଟ ଫିଲ୍ମଟା ଏବେ ଆଗକୁ ଇଲେକ୍ସନ୍ ଅଛି, ତାକୁ ନେଇକି ରିଲିଜ୍ ବୋଧ ହୁଏ ହେଇଥିଲା। ସେଥିପାଇଁ ମୁଁ ଟିକେ ଉତ୍ସାହିତ ସହିତ ଆସିଥିଲି। ମାନେ ରାଜନୀତିକୁ ନେଇକି ଯେହେତୁ ଏଇଟା ଉପରେ ଆଧାରିତ ଥିବ, ତେଣୁ ଆସିଥିଲି। ଯାହା ଫିଲ୍ମ ମାଧ୍ୟମରେ ଦେଖାଗଲା ରାଜନୀତିକୁ ନେଇକି, ଏ ବାର୍ତ୍ତାଟା ଆମେ ସବୁବେଳେ ଦେଉଛୁ ଯୁବପିଢ଼ିଙ୍କୁ। ଯେଉଁ ପରିବର୍ତ୍ତନର ଆଶା ଆଉ ସ୍ୱପ୍ନ ସମସ୍ତେ ରଖୁଛନ୍ତି, ଦେଶ ପରିବର୍ତ୍ତନର କଥା କହୁଛନ୍ତି, ତ ସେ ପରିବର୍ତ୍ତନ କରିବ କିଏ? ଏଇ ଯୁବଗୋଷ୍ଠୀଙ୍କ ଦ୍ୱାରା ହିଁ ପରିବର୍ତ୍ତନ ଆସିବ। ଆଉ ସେଇ ପରିବର୍ତ୍ତନ ରାଜନୀତି କ୍ଷେତ୍ରକୁ ଅନେକ ଏଠି ସମାଲୋଚନା କରନ୍ତି, ନିନ୍ଦା କରନ୍ତି, କିନ୍ତୁ ମୁଁ କହିବି ସେଇ ପ୍ଲାଟଫର୍ମ ମାନେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଠିକି ଗୋଟେ ଯୁବପିଢ଼ି ଆସିଲେ ଠିକ୍ ପାୱାରଟି ଠିକ୍ ନେତୃତ୍ୱ ହାତରେ ରହିବ। ଶିକ୍ଷିତ ଯୁବପିଢ଼ି ଆସିବା ଦରକାର, ଯାହାଫଳରେ ଯେଉଁ ପରିବର୍ତ୍ତନର ଆଶା ରଖିଛୁ ଆମେ ସମାଜର, ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆଉ ବାକି ଯେଉଁ ଫିଲ୍ମରେ ଯେଉଁ ସବୁ ଜିନିଷ ଦେଖାହେଲା ତାହା ଘଟିବ। ଭଲ ନଥିଲେ, ଯେମିତି ଖରାପ ନଥିଲେ ଭଲର ଗୁରୁତ୍ୱଟା ଅନ୍ୟମାନେ ଜାଣିପାରିବେନି, ସେସବୁ ଜିନିଷ ରହିବ। କିନ୍ତୁ ବାସ୍ତବିକତାକୁ ଆମେ ଗ୍ରହଣ କରିବା ଯଦି, ତାହେଲେ ଆମକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏହା କହିବା ପାଇଁ ଚାହିଁବି କି ଆଗକୁ ରାଜନୀତି ଇଲେକ୍ସନ୍ ଆସୁଛି, ଆମେ ଯାହା ଘଟିଯାଇଛି ତାକୁ ଆମେ ଆଲୋଚନା କରିବାନି, ସମାଲୋଚନା କରିବାନି, ଆଉ ନୂଆ ଆଲୁଅର ଆଶା ରଖିକି ଆଗକୁ ବଢ଼ିବା। ଆଉ ଶିକ୍ଷିତ ଯୁବପିଢ଼ି ରାଜନୀତି କ୍ଷେତ୍ରକୁ ଆସନ୍ତୁ ଆଉ ସୁସ୍ଥ ସମାଜ ଗଠନ କରିବାରେ ନିଜର ଅବଦାନ ଦିଅନ୍ତୁ ବୋଲି ଏତିକି ହିଁ ବାର୍ତ୍ତା ରହିବ।